ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଟ୍ରାଭେଲ୍ ବିଷୟରେ କହିବି। ତ ଆପଣଙ୍କୁ ମୁଁ ଏଇ ଚ୍ୟାନେଲରେ ଏକ୍ସପୋର୍ଟ, ଇମ୍ପୋର୍ଟ, ବିଜନେସ୍, ଇନଭେଷ୍ଟମେଣ୍ଟ ଆଉ ଟ୍ରାଭେଲ୍ ବିଷୟରେ ବେଶୀରୁ ବେଶୀ ଭିଡ଼ିଓ ଆଣିବି, ତାକି ଆପଣ ଏ ଭିଡ଼ିଓଜ୍ ଦେଖିକି ନିଜେ ବିଜନେସ୍ ଶିଖିପାରିବେ, ନିଜେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଟ୍ରାଭେଲ୍ ବିଜନେସ୍ରେ ମୁଁ ବହୁତ ସାରା ଭିଡ଼ିଓଜ୍ ଆଗକୁ ଆଣିବି, ତାକି ଆପଣ ବିଜନେସ୍ ଶିଖିକି ନିଜେ travel agency, travel business start କରିପାରିବେ ଇନ୍ ଓଡ଼ିଶା। ଟ୍ରାଭେଲ୍ ବିଜନେସ୍ରେ ବହୁତ ସାରା ପଇସା ଆପଣ ଇନକମ୍ କରିପାରିବେ। ତ ଆଜିର ଟ୍ରାଭେଲ୍ ଭିଡ଼ିଓରେ ମୁଁ ଆପଣଙ୍କୁ ରଷିଆ ବିଷୟରେ କହିବି, ରୁଷିଆର ଭିଜା ବିଷୟରେ କହିବି। ତ ରୁଷିଆ ଗଭର୍ଣ୍ଣମେଣ୍ଟ ବହୁତ ସାରା ଭିଜା ଅଫର୍ କରେ ଇଣ୍ଡିଆନ୍ ସିଟିଜେନକୁ। ତ ସେଥିରେ 14 ଦିନର, 14 ଡେଜ୍ର ଇ ଭିଜା ଆସେ। ଇ ଭିଜା ମାନେ ଇଣ୍ଟରନେଟ୍ ଭିଜା ଆସେ। ଆଉ ଗୋଟେ ୱାନ୍ ମନ୍ଥ 30 ଡେଜ୍ର ଭିଜା ଆସେ, 6 ମନ୍ଥର ଭିଜା ଆସେ, ୱାନ୍ ଇୟର୍ର ବିଜନେସ୍ ଭିଜା ଆସେ, ଅଲଗା ଅଲଗା ଟାଇପ୍ର ଭିଜା ଆସେ। ତ ରୁଷିଆରେ ରୁଷିଆ ଆଣ୍ଡ ୟୁକ୍ରେନ୍ର ୱାର୍ ପାଇଁ ବହୁତ ସାରା କଣ୍ଟ୍ରି ରଷିଆକୁ ଟ୍ରାଭେଲ୍ କରିପାରୁନାହାନ୍ତି। ସେଥିପାଇଁ ରୁଷିଆନ୍ ଗଭର୍ଣ୍ଣମେଣ୍ଟ ରୁଷିଆର ଟୁରିଜିମକୁ ବଢ଼ାଇବା ପାଇଁ ସେ ବହୁତ ସାରା କଣ୍ଟ୍ରିକୁ ଭିଜା ଫ୍ରି ଆକ୍ସେସ୍ ଦେଇଛି। ଆଉ 2023ରେ ଇରାନ ଆଉ ଚାଇନାକୁ, ଚାଇନା ଆଣ୍ଡ ଇରାନକୁ ଭିଜା ଫ୍ରି ଆକ୍ସେସ୍ ଦେଇଥିଲା। ଆଉ ବହୁତ ସାରା ନୂଆ ନୂଆ କଣ୍ଟ୍ରିରୁ ଟୁରିଷ୍ଟ ମାନେ ରୁଷିଆ ଟ୍ରାଭେଲ୍ କରୁଛନ୍ତି। 2023-24ରେ ରୁଷିଆକୁ 37 ଲକ୍ଷ, 37 ଲାକ୍ସ ନୂଆ ଟୁରିଷ୍ଟ ଟ୍ରାଭେଲ୍ କରିଥିଲେ। ଆଉ ସେଥିରେ 60,000, 60,000 ଇଣ୍ଡିଆନ୍ସ ଟ୍ରାଭେଲ୍ କରିଥିଲେ। ତ ଇଣ୍ଡିଆନ୍ସ ମାନେ, ଇଣ୍ଡିଆର ସିଟିଜେନ୍ ଇଣ୍ଡିଆନ୍ସ ମାନେ ଏବେ second largest travellers in the world. First ହେଲା ଚାଇନା, ସେକେଣ୍ଡ ହେଲା ଇଣ୍ଡିଆନ୍ସ। ତ ଇଣ୍ଡିଆର ଲୋକ ସଂଖ୍ୟା ପୃଥିବୀର ବର୍ତ୍ତମାନ ନମ୍ବର ୱାନ୍ ଅଛି। 140 କୋଟି ଲୋକ ସଂଖ୍ୟା ଉପରକୁ ଟପିଗଲାଣି। ତ ଇଣ୍ଡିଆନ୍ ମାନେ ବେଶୀରୁ ବେଶୀ ଟ୍ରାଭେଲ୍ କଲେଣି। ଇଣ୍ଡିଆର ଲୋକମାନେ ପରେ ପଇସା ଆସିଲାଣି, ଇଣ୍ଡିଆନ୍ ମାନେ ବେଶୀରୁ ବେଶୀ ଟ୍ରାଭେଲ୍ କଲେଣି। ସେଥିପାଇଁ ଇଣ୍ଡିଆର ସିଟିଜେନକୁ ବହୁତ ସାରା ଦେଶମାନେ ଏବେ ଭିଜା ଅଫର୍ କରୁଛନ୍ତି, ଭିଜା ଅନ୍ ଆରାଇଭାଲ୍ ଅଫର୍ କରୁଛନ୍ତି, ଭିଜା ଫ୍ରି ଆକ୍ସେସ୍ ଦେଉଛନ୍ତି। ସେଥିପାଇଁ ରୁଷିଆନ୍ ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ ଏବେ ଡିସ୍କସନ୍ ଚାଲିଛି କି ଇଣ୍ଡିଆନ୍ ସିଟିଜେନକୁ କେମିତି ଭିଜା ଫ୍ରି ଆକ୍ସେସ୍ ଦିଆଯିବ। ତ ଫିଲହାଲ ଚାରିରୁ ପାଞ୍ଚ ଟାଇପ୍ର ଭିଜା ରୁଷିଆ ଅଫର୍ କରୁଛି ଇଣ୍ଡିଆନ୍ ସିଟିଜେନକୁ। ଗୋଟେ ହେଲା ଇ ଭିଜା। ଇ ଭିଜା ହେଲା ଇଣ୍ଟରନେଟ୍ ଭିଜା। ଏଇଟା 14 ଦିନର ଭିଜା। ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ଅନଲାଇନ୍ରେ ଆପ୍ଲାଏ କଲା ପରେ ଆପଣଙ୍କ ଇମେଲରେ 4-5 ଦିନରେ ଭିଜା ଆସିଯିବ। ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ରଷିଆ ଟ୍ରାଭେଲ୍ କରିପାରିବେ, ରଷିଆରେ 14 ଦିନ ରହିପାରିବେ। ଆଉ ଗୋଟେ ଆସେ 30 ଦିନର ଟୁରିଷ୍ଟ ଭିଜା। 30 ଦିନର ଟୁରିଷ୍ଟ ଭିଜା ସେଠିକାର ଟ୍ରାଭେଲ୍ ଏଜେନ୍ସି ଆପ୍ଲାଏ କରିକି ଆପଣଙ୍କୁ ଦେବେ। ଆପଣଙ୍କୁ ଇନଭାଇଟେସନ୍ ମଗାଇବାକୁ ପଡ଼ିବ। ଇନଭାଇଟେସନ୍ ଆସିଲା ପରେ ଆପଣ ରଷିଆନ୍ କନସୁଲେଟ୍ କାଲକାଟାରେ ଯାଇକି ଭିଜା ଆପ୍ଲାଏ କରିକି 30 ଦିନ ରହିପାରିବେ। ଆଉ ଗୋଟେ ଆସେ 6 ମାସର ଭିଜା। ଆଉ ଗୋଟେ ଆସେ ଗୋଟେ ବର୍ଷର 365 days visa। ଏଇଟା ବିଜନେସ୍ ଭିଜା। ତ ଅଲଗା ଅଲଗା ଟାଇପ୍ର ଭିଜା ଆସେ। ଏବେ 2024 ଜୁନରେ ରୁଷିଆନ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିବ ଇଣ୍ଡିଆନ୍ ସିଟିଜେନକୁ no visa, visa not required. Visa not ରିକ୍ୱାୟାର୍ଡ଼ର ମାନେ ହେଲା ଆପଣ କୌଣସି ଟ୍ରାଭେଲ୍ ଏଜେନ୍ସିକୁ କଣ୍ଟାକ୍ଟ କରିବେ ଇନ୍ ଇଣ୍ଡିଆ। ଟ୍ରାଭେଲ୍ ଏଜେନ୍ସିକୁ, ଯେମିତିକା MakeMyTrip.com, Yatra.com, ବଡ଼ ବଡ଼ ଟ୍ରାଭେଲ୍ ଏଜେନ୍ସି ଅଛନ୍ତି ଇନ୍ ଇଣ୍ଡିଆ, ତାଙ୍କୁ କଣ୍ଟାକ୍ଟ କରିବେ ଯଦି ଆପଣ ରୁଷିଆ ବୁଲିବା ପାଇଁ ଚାହାନ୍ତି। ତ କଣ୍ଟାକ୍ଟ କରିବା ପରେ ସେମାନେ ଟ୍ରାଭେଲ୍ ପ୍ୟାକେଜେସ୍ ଆପଣଙ୍କୁ ଦେଖେଇବେ, ରୁଷିଆର କ'ଣ କ'ଣ ଟ୍ରାଭେଲ୍ ପ୍ୟାକେଜେସ୍ ସେମାନେ ସେଲ୍ କରୁଛନ୍ତି। ଟ୍ରାଭେଲ୍ ପ୍ୟାକେଜ୍ ଦେଖିଲା ପରେ ଆପଣ କ'ଣ କରିବେ? ତାଙ୍କୁ ପେମେଣ୍ଟ କରିବେ, ପାସପୋର୍ଟ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ସେମାନେ ରୁଷିଆର ତାଙ୍କର ଯେ କାଉଣ୍ଟର ପାର୍ଟ ଥାନ୍ତି, ରୁଷିଆର ଯେ ଟ୍ରାଭେଲ୍ ଏଜେଣ୍ଟ ତାଙ୍କ ପାର୍ଟନର ଥାନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ। ଯୋଗାଯୋଗ କଲା ପରେ ଆପଣ ପାସପୋର୍ଟ ଡିଟେଲ୍ସ, ପେମେଣ୍ଟ ପଠାଇଦେବେ ଟୁ ରୁଷିଆ। ତ ରୁଷିଆର ଟ୍ରାଭେଲ୍ ଏଜେନ୍ସି ସେ ଆପଣଙ୍କର ଯେତେ 15 ଦିନ, 15 ଜଣ ୟା 30 ଜଣ ୟା 50 ଜଣ ୟା 100 ଜଣ ଟୁରିଷ୍ଟ ଯିବେ, ଓଡ଼ିଶାରୁ ଇଣ୍ଡିଆରୁ ଟୁରିଷ୍ଟ ଯିବେ ଟୁ ରୁଷିଆ, ତାର ଲିଷ୍ଟ ବନେଇବେ। ଲିଷ୍ଟ ବନେଇକି ମିନିଷ୍ଟ୍ରି ଅଫ୍ ଫରେନ୍ ଆଫେୟାର୍ସ ଇମିଗ୍ରେସନରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସେମାନେ ଗୋଟେ ଆପ୍ରୁଭାଲ୍ ଆସିବ, ଗୋଟେ ଲେଟର୍ ଆସିବ। ଲେଟର୍ରେ ଆପ୍ରୁଭ୍ କରିବେ କି ଠିକ୍ ଅଛି, 15 ଜଣ ୟା 20 ଜଣ ୟା 50 ଜଣ ୟା 100 ଜଣ ଇଣ୍ଡିଆନ୍ସ ବିନା ଭିଜାରେ ଆସିପାରିବେ। ଆସିଲା ପରେ ସେ ଲେଟର୍ଟା ସେମାନେ ଇଣ୍ଡିଆର ଟ୍ରାଭେଲ୍ ଏଜେନ୍ସିକୁ ପଠାଇବେ। ଇଣ୍ଡିଆର ଟ୍ରାଭେଲ୍ ଏଜେନ୍ସି ପଠାଇଲା ପରେ ଆପଣଙ୍କର ଏୟାର ଟିକେଟ୍ ବୁକ୍ କରିକି ଟ୍ରାଭେଲ୍ ଏଜେନ୍ସି ଆପଣଙ୍କୁ ରୁଷିଆ ପଠାଇଦେବ। ତ ଆପଣ ଗ୍ରୁପ୍ ଟୁର୍ରେ ଯିବେ, ଆପଣ ଏକଲା ଯାଇପାରିବେନି, ଗ୍ରୁପ୍ ଟୁର୍ରେ ଯିବେ। ଆପଣଙ୍କର ଗ୍ରୁପ୍ ଟୁର୍ରେ 15 ଜଣ ହେଇପାରନ୍ତି, 30 ଜଣ ହେଇପାରନ୍ତି, 100 ଜଣ ହେଇପାରନ୍ତି। ତ ଟୁର୍ରେ ମିକ୍ସ ହେଇକି ଯିବେ ଫ୍ଲାଇଟ୍ରେ। ଏୟାରପୋର୍ଟରେ ରୁଷିଆରେ ପହଞ୍ଚିଲା ପରେ ସେଠିକାର ଯେ ଟ୍ରାଭେଲ୍ ଏଜେନ୍ସିର ରିପ୍ରେଜେଣ୍ଟେଟିଭ୍ ଆପଣଙ୍କ ରୁଷିଆ ଏୟାରପୋର୍ଟକୁ ଆସିବ। ରୁଷିଆ ଏୟାରପୋର୍ଟରେ ଆସିକି ଇମିଗ୍ରେସନରେ ସେଠି ଗୋଟେ ଲେଟର୍ ଇମିଗ୍ରେସନକୁ ଆସିଥିବ, ଆପଣଙ୍କୁ ଲେଟର୍ ଆସିବ, ସରି, ଆପଣଙ୍କ ଟ୍ରାଭେଲ୍ ଏଜେନ୍ସିକୁ ଲେଟର୍ ଆସିବ। ସେଠିକା ଇମିଗ୍ରେସନରେ ଗୋଟେ ଲେଟର୍ ଯିବ, ଟ୍ରାଭେଲ୍ ଏଜେନ୍ସି ପାଖରେ ଗୋଟେ ଲେଟର୍ ରହିବ। ତ ଯେତେବେଳେ ଇଣ୍ଡିଆର ଗ୍ରୁପ୍ ଟୁର୍ସ ଟୁରିଷ୍ଟମାନେ ରୁଷିଆର ଏୟାରପୋର୍ଟରେ ପହଞ୍ଚିବେ, ପହଞ୍ଚିଲା ପରେ ସେଠିକାର ଟ୍ରାଭେଲ୍ ଏଜେନ୍ସିର ମ୍ୟାନେଜର ୟା ରିପ୍ରେଜେଣ୍ଟେଟିଭ୍ ରୁଷିଆର ଇମିଗ୍ରେସନ୍ କାଉଣ୍ଟରକୁ ଆସିକି ଆପଣଙ୍କୁ କ୍ଲିୟର କରିବ। ପୁଣି ଆପଣ ରୁଷିଆରେ ଏଣ୍ଟ୍ରି କରିକି ସେଠି 7 ଦିନ, 14 ଦିନ, କେତେ ଦିନ ଆପଣ ରହିବେ, ବୁଲିକି ରୁଷିଆରେ ଆସିପାରିବେ। ଆପଣଙ୍କୁ ଭିଜା ଦରକାର ପଡ଼ିବ ନାହିଁ। ତ ଏଇଟା ହେଲା ଗ୍ରୁପ୍ ଟୁର୍। ଗ୍ରୁପ୍ ଟୁର୍ସ ପାଇଁ ଆପଣଙ୍କୁ ଭିଜା ଦରକାର ପଡ଼ିବ ନାହିଁ। ଯଦି ଆପଣ ଏକଲା ଯିବା ପାଇଁ ଚାହାନ୍ତି ୟା ବିଜନେସ୍ ପାଇଁ ଚାହାନ୍ତି, ତ ଆପଣଙ୍କୁ ଇନଭାଇଟେସନ୍ ମଗାଇବାକୁ ପଡ଼ିବ କିମ୍ବା ଇ ଭିଜା ଆପ୍ଲାଏ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ବହୁତ ସାରା କଣ୍ଟ୍ରି ଉପରେ ଭିଜା ଇନଫର୍ମେସନ୍ ଭିଡ଼ିଓ ଆଣୁଛି। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କୁ ବହୁତ ସାରା informative videos, travel related videos ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।